କରିବି ସିଚାଲିଆ ଗୁଡ଼ା।
ମୁଁ ତୋତେ ଦିନମାନ ରୋଷେଇ କରି ଦଉଛି, ସେଇଟା ତ କହୁନୁ। ତ ମୁହଁ ଟିକେ ଭଲ କି ଦେଖେଇଲି, ଦେଖନ୍ତୁ ଲୋକ, ତ ମୁହଁ ଟିକେ ଦେଖେଇଲୁ, ଦେଖେ। ନମସ୍କାର, ଜୟ ଜଗନ୍ନାଥ, welcome to my new vlog. ତ ଆପଣମାନେ ଯେମିତି ଜାଣିଥିଲେ, କାଲି ବାଟ ଓଷା ହେଇଥିଲା ଆଉ ରୋଷେଇବାସ ବି ସେମିତି ମୋର କାଲି କିଛି ନଥିଲା। ତେଣୁକରି ଆଜି କିଛି ବି କାମ ନାହିଁ। ସକାଳୁ ଖାଲି ଘର ଝାଡ଼ୁ କରିଛି, ବାସ୍ ସେତିକି କାମ କରିକି ଆଉ ତ ବାକି ଯାହା କରିବେ ଆପଣମାନେ କଣ୍ଟିନ୍ୟୁ ବ୍ଲଗ୍ରେ ଦେଖିବେ। ଆଉ ଗୁଡୁ ତ ଏବେ ମୋତେ ଡାକିନି ଆଜି ସକାଳୁ, ସେ ତାର ପଳେଇଛି ସ୍କୁଲ। ଆଉ ବାକି ହଜବେଣ୍ଡ ଶୋଇଛନ୍ତି। ତ ଚାଲନ୍ତୁ ଦେଖିବା ମୁଁ ଏବେ ଭିଡ଼ିଓରେ କ'ଣ କ'ଣ କରୁଛି ଆଗକୁ। ତ ଏଇଠି ଦେଖନ୍ତୁ, ମୁଁ ବସେଇଦେଲି ଗରମ ପାଣି ଇଣ୍ଡକ୍ସନରେ। ଯେହେତୁ ମୋତେ ଥାଇରଏଡ଼, ମୁଁ ଏବେ ମେଡ଼ିସିନଟା ଖାଇବି ଫାଷ୍ଟ। ମୋର ସକାଳୁ ଏଇଟା ହେଉଛି ଗୋଟେ ମୁଖ୍ୟ କାମ, କାହିଁକି ନା ଏ ଟ୍ୟାବଲେଟ୍ଟା ଖାଇଲେ ପାଖାପାଖି, ପାଖାପାଖି ନୁହଁ, ତାର ମାନେ ମେଡ଼ିସିନର ନିୟମ ହେଉଛି ଗୋଟେ ଘଣ୍ଟା ପରେ ଖାଦ୍ୟ ଖାଇବ। ଯେଉଁମାନଙ୍କର ଥାଇରଏଡ଼ ସେମାନେ ଅଲରେଡ଼ି ଜାଣିଥିବେ। ତ ଏ ଟ୍ୟାବଲେଟ୍ ଖାଇବାର ଗୋଟେ ଘଣ୍ଟା ପରେ ଖାଦ୍ୟ ଖାଆନ୍ତି। ସେଥିପାଇଁ କି ଆକୁ ଟିକେ ମୋତେ ବେଳାବେଳି ଖାଇବାକୁ ପଡ଼େ, ନହେଲେ ଭୋକ ହେଲେ ବି ଖାଇପାରିବନି, କାହିଁକିନା ମେଡ଼ିସିନ ଖାଇଲେ ଗୋଟେ ଘଣ୍ଟା ୱେଟ୍ କରିବା ପାଇଁକି ପଡ଼ିବ। ବର୍ତ୍ତମାନ ଏଇ ପିତା ଶାଗ ହିଁ ବଛା ହେଇକି ହେବ। ହଜବେଣ୍ଡ ଖାଇକି ଯିବେ ଅଫିସ୍ ପଖାଳ, ତ ସେଥିପାଇଁ ଲେଟ୍ ହେବ ବୋଲିକି ଆକୁ ବାଛିବା ତ ଲେଟ୍। ସେଥିପାଇଁ ଗୁଡୁର ଟିଫିନ୍ ମୁଁ ଆଜି ମାର୍କେଟରୁ ପଠେଇଦେବି ବୋଲି ଖାଲି ଟିଫିନ୍ ଦେଇଦେଇଛି। ସବୁବେଳେ ବି ପୁଅ ଘର ଖାଇବା ଖାଉଛି, ତ ମଝିରେ ମଝିରେ ଟିକେ ବାହାର ଖାଇବା ବି ଦରକାର, ଛୋଟ ପିଲା। ତ ସେଥିପାଇଁ ଆକୁ ବାଛିକି କଲାବେଳକୁ ବି ଡେରି ହେବ। ସେଥିପାଇଁ ତାକୁ ଟିଫିନ୍ ଆଜି ତାକୁ ଟିକେ ନେଇକି ମାର୍କେଟରୁ ଦେଇଦେବେ। ତାକୁ ଇଟିଲି ତରକାରୀ ଦେବ, ଆଉ ବରା ଫରା ଦେବନି, ଚିଡ଼ିବ। ମୋ ପୁଅ ବି ଏତେ ବାହାର ଖାଇବା ଭଲ ପାଏନି ଖାଇବା ପାଇଁକି। ତ ଯେହେତୁ ଆକୁ ବାଛିବାକୁ ଡେରି ହେବ, ସେଇଥିପାଇଁକି କେବଳ ତାକୁ ଆଜି ମୁଁ ଇଟିଲି ତରକାରୀ। ଆଜି ମଙ୍ଗଳବାର।
ସାଧା ହବ।
ଇଏ ଏତେ ଶାଗ କିଏ ଖାଇବ ଆକୁ?
ଯେତିକି ଅଧେ ବାଛିଦିଅ, ଅଧେ ରଖିଦବ।
ଆଉ ଫ୍ରିଜରେ ରଖିଦେବି। ଏରେ ଏତେ ଶାଗ ମୁଁ ତ ଖାଏ, ମୁଁ ଖାଏନି, ମୁଁ ଖାଏନି ନା ମୋ ପୁଅ ଖାଏନି ଶାଗ, ମାନେ ପିତା ଶାଗଟା ମୋ ପୁଅ ଖାଏନି। ମୁଁ ତ କିଛି ଶାଗ ଖାଏନି, ମୋ ପୁଅ କିନ୍ତୁ ଏଇ ପିତା ଶାଗ ଟୋଟାଲ ଛୁଇଁବନି।
ଶାଗଟା ଭାରି ଖରାପ ଜିନିଷ ତ।
ସେଇଥିପାଇଁ ଏଇଟା ଉପହାର ବା, ଚଷମାଟା ହେଉଛି ମୋ ଉପହାର ନୁହେଁ କି? ଆଉ ଶାଗ ନ ଖାଇଲେ ଆଖି ଖରାପ ହୁଏ, ଆଉ ମୋ ଆଖି ଅଲରେଡ଼ି 4 ମାସ ହେଲାଣି ବହୁତ ଖରାପ। ତ ଏଇଠି ଦେଖନ୍ତୁ, ସବୁ ଶାଗ ମୁଁ ବର୍ତ୍ତମାନ ବାଛି ଦେଇଛି, କିନ୍ତୁ ଆର ହବ ହାଫ୍, କାହିଁକିନା ଖାଇବାକୁ କେହି ନାହାନ୍ତି। କେବଳ ଶ୍ୱଶୁର ଖାଇବେ ଆଉ ଇଏ ଖାଇବେ, ଆଉ କେହି ଖାଇବେନି ଶାଗ। ମୋ ଭଉଣୀ ବି ଆସେ, ସିଏ ବି ଖାଇବନି, ସିଏ ବି ରୁହେ ମୋ ପାଖରେ, ସିଏ ଆଜି ବି ଆସିବ। ତ ସିଏ ବି ଶାଗ ପାଇଁକି ନୁହଁ। ବାକି ଅଲଗା ଶାଗ ହେଲେ ଟିକେ ହାତ ମାରିବ, ଇଏ ପିତା ଶାଗ ନୁହଁ। ମୁଁ ତ ନୁହଁ, ମୋ ପୁଅ ବି ନୁହଁ, ଖାଲି ବାକି ଶ୍ୱଶୁର ହଜବେଣ୍ଡ ଖାଇବେ 2 ଜଣ। ତ ଏରା ହାଫ୍ ହେଲେ ହେଇଯିବ, ବାକି ନହେଲେ କଲେ ବି ଫୋପଡ଼ା ହେବ, କିଛି ଲାଭ ନାହିଁ। ତେଣୁକରି ଆର ଅଧା ବର୍ତ୍ତମାନ କରିବା, ଆକୁ ଆଉ ରଖିଦେବା ଫ୍ରିଜରେ। ଏଇଟା ଦେଖନ୍ତୁ, ଗୋଟେ ଛୋଟ ନାଉଟା ଏଇଟା ଫ୍ରିଜରେ ଥିଲା, ତାକୁ ବି ଏବେ ମୁଁ କାଟିଦେବି। ଏଇଟା ଲଞ୍ଚ ପାଇଁ ବନେଇବି, କିନ୍ତୁ ଯେହେତୁ ଏଠି ଶାଗ କାଟୁଥିଲି ତ ଭାବିଲି ଏଇଟା କାଟିକି ବି ରଖିଦେବି। ତାପରେ ଏଇଠି ଦେଖନ୍ତୁ, ନାଉରା ପାଇଁକି ମୁଁ ଅଲରେଡ଼ି ମସଲା ବି ରେଡ଼ି କରିଦେଇଛି, ତ ଏଇଟାକୁ ବାଟି ଦେଇକି ରଖିଦେବି। ତାପରେ ଫ୍ରେଶ୍ ହେଇକି ଆସିଲା ପରେ ରୋଷେଇ ଷ୍ଟାର୍ଟ କରିବି, ଇଜି ହେଇଯିବ ସେତେବେଳକୁ ରୋଷେଇ। ତ ସେଥିପାଇଁ ଆଗରୁ ପ୍ରିପାରେସନ୍ଟା କରିଦେଲି। ତାପରେ ମୁଁ ଆରମ୍ଭ କରିଦେଲି ପିତା ଶାଗ ଭଜା। ଏଇଠି ଦେଖନ୍ତୁ, ମୁଁ ପିତା ଶାଗ ଭାଜି ନେଲି। ତ ଏଇଠି ଦେଖନ୍ତୁ, ଏଇ ପିଠା କାଲି ବାଟ ଓଷା ପିଠା। ତ ଆସିଲା ବେଳେ ଶାଶୁ ଜବରଦସ୍ତି ପୁରା, ଆମେ ତ ଖାଇକି ଆସିଲୁ ଭୋଗ ପିଠା, ପୁଣି ଜବରଦସ୍ତି ଏତିକ ପିଠା ଦେଇଥିଲେ। ସବୁ ପିଠାକୁ ବର୍ତ୍ତମାନ ଛାଞ୍ଚରେ ପୂରେଇକି ଗରମ କରିଦେଉଛି। ମାନେ ଦେଖନ୍ତୁ, ପିତା ଶାଗ ଭଜା ସରିଲା। ତମର ଯଦି ପିଠା ଖାଇକି ଯିବାର ଥିଲା, ମୋତେ କାହିଁ କହୁଥିଲ ଶାଗ କରିବାକୁ?
ଥଣ୍ଡା, ସକାଳୁ ପଖାଳ ଖାଇ ହଉନି।
ପଖାଳ ଖାଇନି, ମୋତେ କେମିତି କହିଲ ଶାଗ ଭାଜେ, ପଖାଳ ଖାଇଯିବି?
ଟିଫିନରେ ଦେଇଥିଲେ ମୁଁ, ମୋର ପିତା ଶାଗ ପ୍ରିୟ, ଟିଫିନ ଦେଇଦେଲେ ମୁଁ ସ୍କୁଲ ଖାଇବି ସ୍କୁଲରେ।
ସିଆଡ଼େ ଖାଇବ, ଟିଫିନରେ ପୁରେଇ ଦେଇଦେବି। ହଉ, ମାନେ ଯେମିତି ପିଠା ଗରମ
ପୁରା ବଢ଼ିଆ ଲାଗୁଛି, ନରମ ଲାଗୁଛି।
ପିଠା ଯେମିତି ଗରମ ସରିଯାଇଛି, ମୋତେ ପିଠା ଦେ, ମୁଁ ଖାଇକି ଯିବି। ପଖାଳ ପଖାଳ ବାଟରେ ଥୁଆ ହେଲା, ଶାଗ ଶାଗ ବାଟରେ ଥୁଆ ହେଲା। ଦେଖିଲା ବେଳକୁ ମୁଁ ସବୁ କଷ୍ଟ କଲି। ଦେଇ ଦେଉଛି, ସ୍କୁଲରେ ଖାଇବ। ଏବେ ଦେଖନ୍ତୁ, ମୁଁ ସବୁ କାମ ସାରିକି, ଠାକୁର ପୂଜା ସାରିକି ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି। ଏଇଠି ମୁଁ ଗରମ କରିଥିବା ପିଠାକୁ ନେଇ ଆସିଲି, ଦୁଇଟା ଖାଇଦେବି, ତାପରେ ରୋଷେଇ କାମରେ ଲାଗିବି। ତ ଏଇଠି ଦେଖନ୍ତୁ, ବ୍ରେକଫାଷ୍ଟ ପରେ ମୁଁ ଭାତ ବସେଇ ଦେଇଛି। ଏଇଠି ଭାତ ହେବା ଭିତରେ ଏପଟେ ଇଣ୍ଡକ୍ସନରେ ଡାଲି ବସେଇ ଦେଇଥିଲି, ତ ଡାଲି ସିଝି ଯାଇଥିଲା, ତାକୁ ଛୁଙ୍କ କରିଦେଲି। ତ ଏଇଠି ଦେଖନ୍ତୁ, ଡାଲି ଛୁଙ୍କ ପରେ ମୁଁ ବର୍ତ୍ତମାନ ମୋର ଆରମ୍ଭ ହେଇଗଲା ନାଉ ସନ୍ତୁଳା, ଯେଉଁଟାକି ମୁଁ କାଟିକି ଅଲରେଡ଼ି ରଖିଥିଲି, ଆପଣମାନେ ଦେଖିଛନ୍ତି। ମସଲା ବି ବାଟି ରଖିଥିଲି, ତ ଇଜି ହେଇଗଲା ବର୍ତ୍ତମାନ। ଏଇଠି ଦେଖନ୍ତୁ, କିଛି ବାଇଗଣକୁ ମୁଁ କାଟିକି ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ପକେଇକି ବର୍ତ୍ତମାନ ଭାଜି ନେଲି। ଏବେ ଦେଖନ୍ତୁ, ମୋର ବାଇଗଣ ଭଜା ହେଇଗଲା ରେଡ଼ି ଆଉ ଏଇଠି ମୋର ରୋଷେଇ ହିଁ କମ୍ପ୍ଲିଟ୍। ମୋ ପୁଅ ଆସିବା ଟାଇମ୍ ହେଇଗଲାଣି। ଏବେ ମୁଁ ଚାଲିଲି ବାଲକୁନିକି। ତ ଏବେ ଦେଖନ୍ତୁ, ମୁଁ ପଳେଇ ଆସିଲି ବାଲକୁନିକୁ। ଏଇଠି ଅପେକ୍ଷା କରିବି, ମୋ ପୁଅ ବର୍ତ୍ତମାନ ଆସିବ। ଟାଇମ୍ ହେଇଗଲାଣି, ଟାଇମ୍ 5 ମିନିଟ୍ ଅଲରେଡ଼ି କ୍ରସ୍ କରିଗଲାଣି ଯେଉଁ ଟାଇମ୍ରେ ଆସି ପହଞ୍ଚେ। ତ ମନଟା ବ୍ୟସ୍ତ ଲାଗୁଛି। ଆସିଗଲା ପୁଅ ମୋର ଗୁଗୁଲୁ। ତୋ ନା ଗୁଗୁଲି? ତୋ ନା ଗୁଗୁଲି ନା ଗୁଗୁଲୁ ନା ଗୁଡୁ ନା କ'ଣ? ଆସିଗଲେ ରାଜା ମୋର, ଆସ। ଆଉ ସେମିତି ସୁଜ୍ ସବୁ ସେମିତି ଫୋପାଡ଼ିକି ଆସନ୍ତି। ହଁ, ତ ଏଇଠି ଦେଖନ୍ତୁ, ମୁଁ ଲଞ୍ଚ ପାଇଁ ବର୍ତ୍ତମାନ ସବୁ ତ ରୋଷେଇ ସରିଥିଲା, କଇଥ ଗୋଟେ ଥିଲା, ଭାବିଲି ତାକୁ ବି ଚକଟି ଦେବି। ଏବେ ଦେଖନ୍ତୁ, କଇଥ ଚଟଣି କରିକି ଆସିଗଲୁ। ଆସିଗଲେ ମ୍ୟାଡ଼ାମ୍, ମୋ ସାନ ଭଉଣୀ ଆସିଗଲେ। ତୋ ପାଇଁ ତ ରୋଷେଇ ହେଇନି, ତୁ କୁଆଡ଼େ ହେଇଛୁ? ହଁ, ଆଗରୁ କହିଥିଲୁ, ତୋ ପାଇଁ ମୁଁ ରୋଷେଇ କରିନି। ପଳା ପଳା ପଳା। ଏବେ ଆମର ସବୁ ବଢ଼ିଆ ହେଇକି ରେଡ଼ି ହେଇଗଲା, ଆମେ ଚାଲିଲୁ ଖାଇବୁ। ଖାଇସାରିବା ପରେ ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ରେଷ୍ଟ ପରେ ଉଠିକି ଘର କାମ, ଯେମିତିକି ଘର ଝାଡ଼ୁ, ବାସନ ମଜା, ଏସବୁ କାମରେ ମୁଁ ଲାଗି ପଡ଼ିଥିଲି। ଇଭିନିଂରେ ମୋ ପୁଅର ସାଙ୍ଗ ଆସି ପହଞ୍ଚିଗଲା, କ'ଣ ତାଙ୍କର ପ୍ରୋଜେକ୍ଟ ୱାର୍କ କରିବେ ବୋଲି ସାଙ୍ଗ ହେଇକି, ତ ସ୍କୁଲ ପାଇଁକି। ପାଠ ପଢ଼ା ସରିଛି ତୋର? ହଁ, ଯୋଉ କ୍ରିକେଟଟା ଖେଳୁଛୁ, ପାଠ ପଢ଼ା ସରିଛି ତ? ସ୍କୁଲ ପାଠ ସରିଛି? ପ୍ରୋଜେକ୍ଟ କୋଉ ଯାଇ ଗଲା ଦେଖେଇଲୁ?
ସେ ତା ବ୍ୟାଗରେ ଅଛି।
ଦେଖେଇଲ, ତମ ପ୍ରୋଜେକ୍ଟ ଦେଖେଇଲ, କୋଉ ଯାଇ ଗଲା?
କାଲି କାଲି ଦେଖେ ପୁରା ହେଲେ।
ପୁରା ହେଲେ କାଲି ଦେଖିବ।
ଯା ଯା, ପକା ଯା ପକା।
ତାପରେ ଇଭିନିଂ ସ୍ନାକ୍ସ ପାଇଁକି ସ୍ୱାମୀ ଧରିକି ଆସିଲେ ଆଳୁଚପ, ବରା, ପିଆଜି, ତା ସହିତ ଛୋଟ ଛୋଟ ଗୋଲ ଗୋଲ ପୁରା ଧନୁ ମୁଆଁ। ତମ ମାଉସୀ ପୁତ୍ରଙ୍କୁ ଏମିତି ଶୀତ କରୁଛି, ମାନେ ଜରିରେ ମାନେ ଢାଳିଆ ଯାଏ ଥାଳିରେ ଲାଗିଛି ଗୋଟେ କଣ୍ଟାଟେ। ମାନେ ଜରିରେ ବରା ପିଆଜି, ତାକୁ ଆଳୁଚପ, ତାକୁ ଢାଳିଆ ଯାକେ ବି ସମୟ ଦେଲେନି। ମାନେ ଶୀତ କରୁଛି ବୋଲି ବେଡ଼ ଉପରେ ବସି ଚଲେଇଛନ୍ତି ମାଉସୀ ପୁତୁରା ଦୁଇ ଜଣ ଯାକ। ଦେଖନ୍ତୁ, ଏଇଟା ଏତେ ଅଳସୁଆ ହେଇଗଲାଣି, ମାନେ ସେଇଠି ଜରିରେ ସେଇଠି ଆଳୁଚପ ବରା ଖାଇ ସେଇଠି ଘୋଡ଼ି ହେଇକି, ମାନେ ଏଇଠି କମଳ ଘୋଡ଼ି ହେଇକି ବସିଛି। ଯାହା ଟିକେ ଚା ଗରମ କରି ଆଣିବୁ। ମାନେ ଚା ମୁଁ ଅଲରେଡ଼ି ସନ୍ଧ୍ୟାବେଳେ କରିକି ରଖିଛି, ଗରମ କରିକି ଟିକେ ଆଣିବ ବୋଲି ମାନେ ହେଇପାରୁନି। ମୁଁ ବସିଛି, ସିଏ ବସିଛି। ତାହେଲେ ଦେଖିବା ଆଜି ଚା କିଏ ପିଇବ, ଦେଖିବା ଆଉ।
ପିଇବା ଦରକାର ନାହିଁ।
ପିଇବା ଦରକାର ନାହିଁ। ଚା ହେଇଛି, ନଷ୍ଟ ହବ। ଚା ଟିକେ ଗରମ କରି ଆଣିବୁ ଯା।
ଯା, ତୁ କଣ କରୁଛୁ? ଏ ଶୀତଳିଆ ଗୁଡ଼ା।
ମୁଁ ତତେ ଦିନ ମାନ ରୋଷେଇ କରି ଦଉଛି, ସେଇଟା ତ କହୁନୁ। କୋଉଦିନ କହିଛୁ କି ମୋ ଦିଦି ମତେ ରୋଷେଇ କରି ଦଉଛି, କେତେ ଭଲ କେତେ?
ମାନେ ମା ସମାନ, ମା କଣ କରେ?
ବଡ଼ ଭଉଣୀ ମା ସମାନ ଯେ, ପୁଣି ମା ପ୍ରତି କ'ଣ ଗୋଟେ ରେସପେକ୍ଟ ଅଛି ନା ନାଇଁ? ମା ଗୋଟେ କଥା କହିଲେ ଝିଅ କରନ୍ତି ନାଇଁ? ମାନେ କୋଉଦିନ କହିଛୁ ଗୋଟେ ଦିଦିଟା ମୋର ରୋଷେଇ କରିଦଉଛି, ମୁଁ ଟିକେ ଚା କରିଦେବି କି କ'ଣ? ଚା କରୁ, ମାନୁଛି, ବେଳେବେଳେ କରୁ, ବେଳେବେଳେ କରେ। ତା ମନ ଜନ ହେଇତ ସେ ସେଦିନ କରେ। ତା ମାନେ ତୋ ମନ ଉପରେ ମୁଁ ଚା ପିଇବି? ତୋ ମନ ଉପରେ ମୁଁ ଚା ପିଇବି କି କହ? ଦେଲେ ଯେ ମୁଆଁ ଖଣ୍ଡେ ଆଉ ଖାଇଦିଏ, ଭୋକ କରୁଛି କ'ଣ? ଏତେ ଖାଇଲା ପରେ ଭୋକ କ'ଣ କରୁଛି? ଆଳୁ ଚପ ବରା ଖାଇଲା ପରେ ପୁଣି ଭୋକ କରୁଛି। ଖାଇ ଖାଇ ଚାଲିଯିବ ମଣିଷ ଯାହା ଲାଗୁଛି ଆଉ। ହଁ, ଯା ଯା ଟିକେ ଯା, ଯୋଉ ଘଣ୍ଟା ଯା ଯା। ଏତେ ରିକ୍ୱେଷ୍ଟ କରୁଛି, ପୁଣି ଭିଡ଼ିଓ ଚାଲିଛି ଏତେ ବ୍ଲଗ୍ରେ ଏତେ ଲୋକ ଦେଖିବେ, ମୁଁ ତୋତେ ରିକ୍ୱେଷ୍ଟ କରୁଛି ତ ଗୋଟେ ମୋର କ'ଣ ମାନ ଇଜ୍ଜତ ବୋଲି କିଛି ନାହିଁ ମୋର? ଯା ବା ଜାଣିବା ଯା, ସେ ଯିବ, ସେ ଯିବ, ମୁଁ ଜାଣିଛି ସେ ଯିବ। ଟିକେ ରହି ରହିକି ଯିବ। ସେ ମାନେ ମୋ କଥା, ଯିବ ସେ, ମୁଁ ଜାଣିଛି ଯିବ। ମାନଉନି ସେ, ମାନେ ମୋ କଥା। ମୁଁ କହିଥିଲି ସେ ମାନିବ ମୋ କଥା, ମୁଁ ଜାଣିଛି ସେ ମାନିବ। ସେ ସାନ ଭଉଣୀଟା ଟିକେ, ସାନ ଭଉଣୀମାନେ ଟିକେ ନଖରା କରନ୍ତି। ସେ ସେଇ କାମ କରିବେ, ଟିକେ ଖୋସାମତ ଖୋଜିବେ। ତ ମୁହଁ ଟିକେ ଭଲ କି ଦେଖେଇଲୁ, ଟିକେ ଦେଖନ୍ତୁ ଲୋକ, ତ ମୁହଁ ଟିକେ ଦେଖେଇଲୁ, ଦେଖେଇଲୁ, ମୁହଁ ଟିକେ ଦେଖା ଟିକେ। ମୋ ସାନ ଭଉଣୀମାନେ ଟିକେ ସତରେ ନଖରି, ମାନେ ସେ ସେଇ କାମ କରିବେ, ବହୁ ଖୋସାମନ୍ତ। ସେ ସତରେ ଏମିତି ମାନେ ଗୋଟେ ବିରାଟ ବଡ଼ କାମ କରିବେ। ସେ ଟିକେ ସଭା ସାନ ଭଉଣୀ ଆମର, ସେଟା ଗେହ୍ଲା ଟିକେ ଜୋରେ। ଆଉ ତୁ ଗେହ୍ଲା ଇଭିନିଂ ସ୍ନାକ୍ସ ପରେ ମୋ ପୁଅକୁ ଟିକେ ପାଠ ପଢ଼େଇକି ପଳେଇ ଆସିଲି ଡିନରର ବ୍ୟବସ୍ଥା କରିବା ପାଇଁ। ଡିନରରେ ଆଜି ହେବାର ଥିଲା ରୁଟି ଆଉ ଅଣ୍ଡା ଭୁଜିଆ। ତ ରାତି ଟାଇମ୍ଟା ମୋତେ ଟିକେ ମୋ ଭଉଣୀ ହେଲ୍ପ କରେ ବୋଲି ମୋତେ ରୋଷେଇଟା ଟିକେ ଇଜି ହେଇଯାଏ। ଯେହେତୁ ସେ ମୋ ଠାରୁ ବହୁତ ସାନ, ତ ତାକୁ ମୁଁ କେବେ ଫୋର୍ସ କରେନି, ତୁ ଏଇଟା କର କି ସେଇଟା କର। ତାକୁ କେବେ ମାନେ ପ୍ରେସର ଦିଏନି ଏଇଟା କର। ତା ଖୁସିରେ ସେ ଯେତିକି କରେ ମୋତେ ଖୁସି ଲାଗେ। ସେ ବି ଖୁସିରେ ଆସେ ହେଲ୍ପ କରିବା ପାଇଁ କି ଏମିତି ରୁଟି ଯଦି ମୁଁ ବେଲୁଥିବି, କହିବ ତୁ ଉଠୁ, ମୁଁ ସେକି ଦେଉଛି। ତ ଏଇ ଟାଇପ୍ର ସେ ମୋତେ ହେଲ୍ପ ସବୁବେଳେ କରେ। ହେଲ୍ପ କରିବ କିନ୍ତୁ ନୋକଝୋକ ମୋ ସାଙ୍ଗରେ ସବୁବେଳେ ଲଗେଇଥିବ, ଯେମିତିକି ଆପଣମାନେ ଦେଖିଲେ ଚା କଲାବେଳେ। ତ ଏଇଠି ଦେଖନ୍ତୁ, ସରିଗଲା ଆମର ରୁଟି। ତ ଏବେ ଅଣ୍ଡା ଭୁଜିଆ ହେବ। ତ ଅଣ୍ଡା ଭୁଜିଆ ପାଇଁ ପୁରା ସରୁ ସରୁ କି ଆଳୁ କଟା ହେଇଛି, ଧନିଆ ପତ୍ର, ପିଆଜ ସବୁ ରେଡ଼ି ହେଇଯାଇଛି। ବର୍ତ୍ତମାନ ଖାଲି ଭଜା ହେବ। ତ ଏଇଠି ଦେଖନ୍ତୁ, ଏବେ ଅଣ୍ଡା ଭୁଜିଆ ଆମର ସରିଆ ସରିଆ ହେଇଗଲାଣି। ତ ଏବେ ଆମେ ସମସ୍ତେ ବସିଗଲୁ ଏକା ସାଙ୍ଗରେ ଡିନର କରିବା ପାଇଁକି। ଯାହା ବି କୁହନ୍ତୁ, ଶୀତ ଦିନେ ମାନେ ଖାଇସାରିଲା ପରେ ଏଇ ଯୋଉ କାମଟି ଭାରି ଦୁଃଖ ସବୁଥିରେ। ଖାଇସାରି ଟାଙ୍କି ପାଣିରେ ବାସନ ଯେ ମାନେ ଯମପୁରରୁ ବୁଲି ଆସିବା ସାଙ୍ଗରେ ବୋଧେ ସମାନ ମତେ ଲାଗେ। ତ ଚାଲ, ଆମର ଡିନର ସରିଗଲା, ବର୍ତ୍ତମାନ ବାସନ ମଜା ବି ସରିଗଲା। ତ ଆଜିର ବ୍ଲଗକୁ ଏଣ୍ଡ କରିବା। ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।